କରୋନାର ଦ୍ୱିତୀୟ ଲହର ପୁରା ତାଣ୍ଡବ ରଚି ଚାଲିଛି। ସମସ୍ତେ ଏଠି ନତମସ୍ତକ ଈଶ୍ୱରଙ୍କ ନିକଟରେ। ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆରମ୍ଭ ହୋଇସାରିଛି। ଜୀବନ ଏଠି ବାଷ୍ପରୁଦ୍ଧ। ନିଶ୍ୱାସ ପାଇଁ ଚାରିଆଡ଼େ ଚାଲିଛି ସଂଘର୍ଷ। ଜୀବନ ଜୀବିକା ପୁଣି ଉଜୁଡ଼ି ପଡ଼ିଛି। ସଭ୍ୟତାର ଅଗ୍ରଗତିରେ ପାଦ ବଢ଼େଇଥିବା ମଣିଷ ଆଜି କୋଟି କୋଟି ଟଙ୍କା ଥାଇ ବି ସେ କରୋନା ନିକଟରେ ମୁଣ୍ଡ ନୁଆଇଁ ଦେଇଛି। ସେ ଆଜି ନାଚାର। ଯିଏ ଯେଉଁଠି ଥାଉ, ଯେତେ ଦୂରରେ ଥାଉ, ସମସ୍ତେ ସମସ୍ତଙ୍କର କେବଳ ସୁସ୍ଥ ଜୀବନର କାମନା କରୁଛନ୍ତି। ଖାଲି ସେତିକି ନୁହେଁ, ଏସବୁ ଭିତରେ କେତେ ଯେ କରୁଣ ପ୍ରତିଛବି ଉଙ୍କି ମାରୁଛି, ତାର କଳ୍ପନା ନାହିଁ। ଏମିତି ସବୁ କଥା ଭାବୁ ଭାବୁ ଆଜି କାହିଁକି ମୋ ଭିତରେ ଆନ୍ଦୋଳିତ ହେଉଛି ଗୋଟିଏ ମମତାର ପ୍ରତିଛବି ଆଉ ଗୋଟିଏ ମାଆର ବ୍ୟାକୁଳତା। କହିବାର ଅର୍ଥ, ଏ କରୋନା ହିଁ ତାର ପ୍ରତିବନ୍ଧକ ସାଜିଛି। ଗୋଟେ ନାରୀ ଯେତେବେଳେ ତାର ସବୁ ଭୂମିକାକୁ ତୁଲାଇଥାଏ, ତାକୁ ସେ କର୍ତ୍ତବ୍ୟ ଭାବି କରେ। ହେଲେ ସେ ଯେତେବେଳେ ତାର ମାଆର ଦାୟିତ୍ୱ ଆଉ ଭୂମିକାକୁ ତୁଲାଏ, ହୃଦୟରେ ତାର ଥାଏ ଆବେଗର ସ୍ରୋତ ଆଉ ସେ ହୁଏ ମମତାର ପ୍ରତିମୂର୍ତ୍ତି। 24 ଘଣ୍ଟା କାର୍ଯ୍ୟବ୍ୟସ୍ତତା ଭିତରେ ଥାଇ ବି ସେ ଖୋଜି ବୁଲେ ତା ସନ୍ତାନର ଟିକିଏ ସ୍ପର୍ଶ। କିଛି ନହେଲେ ବି ସେଇ ମା ଡାକର ଶବ୍ଦରେ ତା ମମତା ପ୍ରତିଧ୍ୱନିତ ହୁଏ। ସେଦିନ ମୁଁ ସୁସ୍ମିତା ମ୍ୟାମ୍ଙ୍କ ପାଖକୁ ଯାଇଥିଲି। ତାଙ୍କ ସହ ତାଙ୍କ ଚାମ୍ବରରେ ବସି ଟିକେ କଥା ହେଉଥିଲି। ମ୍ୟାମ୍ଙ୍କର ପୁଅ ବିଷୟରେ କହୁଥିଲେ। ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ, ଯିଏକି ୟୁଏସ୍ଏରେ ଜବ୍ କରନ୍ତି, ସେ ଏବେ ଆସୁଛନ୍ତି। ଏଥର ଆସିଲେ ଯାହା ବି ହଉ ଝିଅ ଖୋଜା ପର୍ବଟା ଆରମ୍ଭ କରିଦେବି, ଆଉ ଡେରି କରିବିନି। 2 ବର୍ଷ ହେଲା ମୋ ପୁଅକୁ ଦେଖିନି। ଏମିତି କେତେ କ'ଣ ଖୁସିରେ ସେ ଗପି ଯାଉଥିଲେ ଆଉ ମୁଁ ତାଙ୍କ ମୁହଁକୁ ସେମିତି ଅନେଇଥିଲି। ଏଇ 2 ବର୍ଷର ବ୍ୟବଧାନଟା କିଛି ଛୋଟ ନୁହେଁ। ଗୋଟେ ମା ଆଉ ତା ସନ୍ତାନ ଭିତରେ ଥିବା ଦୂରତାର କଷ୍ଟ ଯିଏ ଅନୁଭବ କରିଛି, ସେ ହିଁ ଜାଣିପାରିବ। ମୁଁ ତାଙ୍କ ବେଦନାକୁ ବୁଝିପାରୁଥିଲି, କିନ୍ତୁ କ'ଣ କରାଯିବ, ସବୁ ତ ବିଧିର ବିଡ଼ମ୍ବନା। ସମସ୍ତେ ଆମେ ସମୟ ଚକ୍ରରେ ଘୁରୁଛନ୍ତି। ବର୍ତ୍ତମାନର ଭାବନା କାଲିକି ଯେ ବଦଳିଯିବ, ଏହା ସୁନିଶ୍ଚିତ। କେହି କ'ଣ କେବେ କଳ୍ପନା କରିଥିଲେ ଏଇ କରୋନା ପୁଣି ଥରେ ସମସ୍ତଙ୍କ ଜୀବନ ନାଟକରେ ଏମିତି ଖଳନାୟକ ହୋଇ ପ୍ରବେଶ କରିବ? ନା, ହେଲେ ଠିକ୍ ସେଇଆ ହିଁ ହେଲା। ସବୁ ବନ୍ଦ ହୋଇଗଲା। ଯିବା ଆସିବାର ସବୁ ଉପାୟ, ସବୁ ରାସ୍ତା ପୁରା ବନ୍ଦ। ପୁଅର ଟିକେଟ୍ କ୍ୟାନସଲ୍ ହେଇଗଲା, ତାର ଆସିବା ବନ୍ଦ। ଯେତେବେଳେ ଏ କଥା ମ୍ୟାମ୍ ମୋତେ କହୁଥିଲେ, ମୁଁ ଫରକ ଦେଖିପାରୁଥିଲି। ସେଦିନର ପ୍ରସନ୍ନତା ଆଉ ଆଜିର ଅବୁଝା କୋହର ଅଭିବ୍ୟକ୍ତତା। ସେ କହୁଥିଲେ, ମୋ ପୁଅ ଉପରେ କିଛି ବି ବିପଦ ନ ଆସୁ, ସେ ଯେଉଁଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ଏତେ ବାଟ ବୁଲି ବୁଲି ଆସିବା କିଛି ଆବଶ୍ୟକ ନାହିଁ। ଗୋଟେ ମା ସେ ବାହାରୁ ଯେତେ ଶକ୍ତ ହେଲେ ବି ସନ୍ତାନ ପାଇଁ ତା ମମତା ସବୁବେଳେ ବ୍ୟାକୁଳ ଆଉ ଅଧୀର। ଏଇ ଭିଡ଼ିଓ କଲିଂ ଯୁଗରେ ସିନା ଦେଖି ହୁଏ, ହେଲେ ମନ ବୁଝେନି। କେଉଁ ମା ଚାହେଁନି ତା ପୁଅକୁ ଟିକେ ମନ ଭରି ଦେଖିବାକୁ ଆଉ ଖୁବ୍ ଜୋରରେ ତା ଛାତିରେ ଟିକେ ଜାବୁଡ଼ି ଧରିବାକୁ? ମାଆର ହାତ ରନ୍ଧାରେ ପା ଅମୃତ ଥାଏ ସନ୍ତାନ ପାଇଁ। ଗୋଟେ ସନ୍ତାନ ଶାରୀରିକ, ମାନସିକ ଆଉ ପଦବୀରେ ଯେତେ ଉଚ୍ଚକୁ ଗଲେ ବି ମା ପାଇଁ ସେ ସେଇ ଅଝଟିଆ ଶିଶୁଟିଏ ପରି। ହେଲେ ଏଠି କରୋନା କେତେ କେତେ ମାଆର ଭାବନାକୁ ପୂର୍ଣ୍ଣଚ୍ଛେଦ ପକେଇ ଚାଲିଛି। ଆଶା ଆଶାରେ ହିଁ ରହିଯାଉଛି। ମୁଁ ଖାଲି ଏତିକି ଚାହୁଁଛି, ହେ ଈଶ୍ୱର, ତୁମେ ହିଁ ତୁମ ସୃଷ୍ଟିକୁ ଏ ପରିସ୍ଥିତିରୁ ଉଦ୍ଧାର କର।